ଦିନକୁ ଦିନ ବଢ଼ି ଚାଲିଛି ଦୁର୍ବୃତ୍ତଙ୍କ ଉତ୍ପାତ। କାହାକୁ ଲୁଟୁଛନ୍ତି ତ କାହାକୁ ମାଡ଼ ମାରି ଦରମରା କରୁଛନ୍ତି, ଆଉ କାହାକୁ ଜୀବନରୁ ମାରିଦେବାକୁ ବି ପଛାଉନାହାନ୍ତି। ଠିକ୍ ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ। ମଥାନୀ ଛକ ନିକଟରେ ଥିବା ଲକ୍ଷ୍ମୀନାରାୟଣ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତମାନେ ବଡ଼ କାଣ୍ଡ କରି ବସିଛନ୍ତି। ଗତକାଲି ରାତି ପ୍ରାୟ 12ଟା ବେଳେ 7 ଜଣ ଦୁର୍ବୃତ୍ତ ଏକ କାରରେ ଆସି ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ଅଫିସର ତାଲା ଖୋଲିବାକୁ କହିଥିଲେ। ମାତ୍ର ଅଫିସର ଚାବି ସେମାନଙ୍କ ପାଖରେ ନଥିବାରୁ ସେମାନେ ଖୋଲିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ତେବେ ଏଇ ମନା କରିବା ହେଲା ସେମାନଙ୍କ ପାଇଁ କାଳ। ଯୁବକମାନେ ରାଗିଯାଇ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀ ପ୍ରମୋଦ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ନିର୍ଦ୍ଧୁମ ପିଟିଥିଲେ ତାଙ୍କୁ। ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତମାନେ।
ରାତି ଅଧରେ 7ରୁ 8 ଜଣ ପିଲା ଯୁବକ ପୁରା ନିଶାସକ୍ତ ଅବସ୍ଥାରେ ଆସି, ମୋର ପିଲା ଡ୍ୟୁଟି କରୁଥିଲେ 3 ଜଣ, ରାତି 1 ଟାଇମ୍ରେ ସେମାନେ ଆସି ତାକୁ ହଠାତ୍ ତେଲ ମାଗିଛନ୍ତି ଏବଂ ଆମର ଅଫିସ୍ ଖୋଲିବା ପାଇଁ କହିଛନ୍ତି। ଇଏ ଅଫିସ୍ ଚାବିକାଠି କହିଲା ବାବୁଙ୍କ ପାଖରେ ଅଛି। ତାପରେ ଏତିକି କଥା କହିଲା ପରେ ତାକୁ ବାଡ଼ାବୁଡ଼ି ଆରମ୍ଭ। ଆଉ କାହିଁକି ଅଫିସ୍ ଖୋଲିବୁନି, ଅଫିସ୍ ଖୋଲ ଇମିଡ଼ିଏଟ୍।
ସାର୍, କାଲି ରାତିରେ 7-8 ଜଣ ଯୁବକ ଆସିଲେ। ଆସିକି ଅଫିସ୍ ଚାବି ଖୋଲିବା ପାଇଁ ମୋତେ କହିଲେ। ମୁଁ କହିଲି, ଆଜ୍ଞା, ମୋ ପାଖରେ ଚାବି ନାହିଁ, ମାଲିକ ପାଖରେ ଚାବି ଅଛି। ମୁଁ ଯେମିତି ଚାବି ନ ଖୋଲିଲି, ଆଜ୍ଞା ମୋତେ କହିଲେ, ତୁ ବହୁତ କହୁଛୁ। କହିଲା ପରେ ସାର୍, ମୋତେ ବହୁତ ମଥାରେ ପିଟିଲେ, ବିଧା ମାରିଛନ୍ତି, ଗୁଇଠା ମାରିଛନ୍ତି ସାର୍। ମୋର ବେକଟାକୁ ଏଭଳିଆ ମାରିଛନ୍ତି ସାର୍, ମୁଁ ଆଉ ବେକଟା ନଇଁ ପାରୁନି ସାର୍। ଦରଦ ବହୁତ ହେଉଛି, ମାନେ ଜଣା ବି ପଡ଼ୁନି ସାର୍, ବହୁତ କଷ୍ଟ ହେଉଛି ମୋତେ।
ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସିସିଟିଭିରୁ ଯାହା ଜଣାପଡ଼ୁଛି, ଏହି ଦୁର୍ବୃତ୍ତଙ୍କ ମଧ୍ୟରୁ 3 ଜଣ ସାମ୍ନାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ମଦ ପିଇ ପୁରା ଚୁର୍ ଥିଲା। ଏମିତିକି ନିଜେ ଠିଆ ହେବା ଅବସ୍ଥାରେ ନଥିଲା। ତାକୁ ଦୁଇ ପଟରୁ ଦୁଇ ଜଣ ଯୁବକ ଧରି ରଖିଥିଲେ। ତଥାପି ସେ ଥରେ ତଳେ ପଡ଼ିଯାଇଥିଲା। ଏହି ଯୁବକମାନଙ୍କ ସ୍ପଷ୍ଟ ଚିତ୍ର ସିସିଟିଭିରେ ଦେଖାଯାଉଛି। ତେଣୁ ପୋଲିସ ସେମାନଙ୍କୁ ଧରିବାରେ ନିଶ୍ଚୟ ସଫଳ ହେବ। ଆକ୍ରମଣ ନେଇ ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀଙ୍କ ପକ୍ଷରୁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ଯୁବକମାନେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିବା ଅନୁମାନ କରାଯାଉଛି। ତେବେ ଅଭିଯୋଗ ଆଧାରରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।